AIC ଶୁଣନ୍ତୁ, ସନ୍ତୋଷ ଜେନା କିଏ ମୁଁ ଜାଣିନି। ଯଦି ମୋ ପୁଅ ନେଇକି ଆଇଛି ମୁଁ ସେ ବିଷୟରେ ଜାଣିନି। ଏବଂ ଆଉ କିଏ ଯାଇ ହୋ କରି କହୁଛି ପେଣ୍ଡି ଗରାକ, ମୁଁ କଂଗ୍ରେସ ଦିନେ କଂଗ୍ରେସ ଅଫିସ ଆସିନି, ଆଉ ଖାଲି ତାଡ଼ିଦେବି ମାରିଦେବି। ଆଉ ଇଏ କ'ଣ ମାନେ ବାଇଗଣ ପେଡ଼ିକି ତମେ ତାଡ଼ିଦେବ, ବାଇଗଣ ତୋଳି ଦେଇ ଫେରେ ପେଡ଼ିଦେବ? ଇଏ ରାଜନୀତି, ବିରାଟ ରାଜନୀତି। ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଏବଂ ଜୟଦେବ, ଏଠି ଆମେ 50 ବର୍ଷ ହେଲା ରାଜନୀତି କରୁଛୁ, ଭିକ୍ଷା ମାଗୁଛୁ ହାତ ଯୋଡ଼ିକି। ଯଦି କିଏ ମୋ ଦି ପୁଅଙ୍କ ଉପରେ ଟଚ୍ କରେ, 3 ଘଣ୍ଟା ଭିତରେ ମୁଁ ଥାନା ଯିବିନି। ଏ ଭୁବନେଶ୍ୱର ଇଲାକା ଭିତରେ 7ଟା ନିର୍ବାଚନ ମଣ୍ଡଳୀରେ ହେଇଥିବ, ତାର ଜବାବ ଦିଆଇଦେବୁ।
ଆପଣ ଅଶୋକ ମଙ୍ଗରାଜକୁ ସପୋର୍ଟ କରିବେ କି?
କଂଗ୍ରେସ ଟିକେଟ ଯେ ସେ ପାଇବ ନିଶ୍ଚୟ କରିବି। AICC
ଆଉ ଯୋଉ ସଂଗ୍ରାମ ରାଉତରାୟ ଆସିଥିଲେ, ତାଙ୍କୁ ଯଦି ଟିକେଟ ଦେଲା କଂଗ୍ରେସ?
ଯାହାକୁ ଟିକେଟ ଦେବ କଂଗ୍ରେସ, ମୁଁ ତା ପାଇଁ କାମ କରିବି। ତମ ଭିତରେ ତୋତେ ମୌସୁମୀ ଦିଆହବ, ମୁଁ କାମ, ତୋତେ ବି ଦେଲେ କାମ କରିବି।
ପୁଅ ଯଦି ସ୍ୱାଧୀନରେ ଠିଆ ହବ, ଛାଡ଼, ସଇଲା, ଚାଲ।
ତୋତେ ତ ଦେଲେ ତ ବେଶୀ କାମ କରି, ତୁ ପିଲା ଦିନ ଆମ ଭୁବନେଶ୍ୱରରେ ବଢ଼ିଛୁ।
ପୁଅ ସ୍ୱାଧୀନରେ ଠିଆ ହେଲେ କଂଗ୍ରେସ ପାଇଁ କରିବେ ନା ପୁଅ ପାଇଁ କରିବେ ସେଇଠି ଜଟଣୀରେ?
କୋଉଟା ଜଷ୍ଟ ସ୍ୱାଧୀନ ଠିଆ ହେଲେ ପ୍ରଶ୍ନ ନାହିଁ।